କୋଟପାଡ଼ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କ ଦ୍ୱାରା ଆଜି କୋଟପାଡ଼ ମହାବିଦ୍ୟାଳୟ ନିକଟ କେନ୍ଦୁଗୁଡ଼ାଠାରେ ଭାରତ ସରକାରଙ୍କ ଯୁବକ୍ରୀଡ଼ା ଓ ବ୍ୟାପାର ମନ୍ତ୍ରାଳୟ ଅନୁଷ୍ଠିତ କରାଯାଇଥିବା ସ୍ୱଚ୍ଛଭାରତ କାର୍ଯ୍ୟକ୍ରମର ଅଂଶବିଶେଷ ସ୍ୱରୂପ କୋଟପାଡ଼ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରେଣୁକା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ କଲେଜ ପରିସରକୁ ସଫା କରିବା ସହ କଲେଜ ପରିସର ମଧ୍ୟରେ ପଡ଼ି ରହିଥିବା ବିଭିନ୍ନ ପ୍ଲାଷ୍ଟିକ୍ ଆବର୍ଜନା ସଂଗ୍ରହ କରି ଡଷ୍ଟବିନ୍ରେ ପକାଇଥିଲେ। ଏହାପରେ କେନ୍ଦୁଗୁଡ଼ା ଯାଇ ସେଠାରେ ସଫେଇ କରିବା ସହ ଅଳିଆ ଆବର୍ଜନାକୁ ଡଷ୍ଟବିନ୍ରେ ସଂଗ୍ରହ କରି ଅନ୍ୟତ୍ର ନେଇ ନିଆଁ ଲଗାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୋଟପାଡ଼ବାସୀ, କଲେଜ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ ଅଧିକାରୀ ଇନ୍ଦ୍ର ବେହେରା, ହେମନ୍ତ ଦଳେଇ ଏବଂ ଧନପତି ଗାଦବା ପରିଚାଳନା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଅଧ୍ୟାପିକା ହେମଲତା ଆଚାର୍ଯ୍ୟ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗିରୀଶ ଦାସ, ଝରଣା ପଟ୍ଟନାୟକ, ଗୌତମ ରଥ, ପୁଣ୍ୟତୟା ପାଢ଼ୀ, ନିହାରିକା ମହାନ୍ତି, ତାରିଣୀ ବିଶ୍ୱାଳ ପ୍ରଭୃତି ଅଂଶଗ୍ରହଣ କରିଥିଲେ। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।